ନିର୍ବାଚନ ମଣ୍ଡଳୀର ସିପିଆଇ ପ୍ରାର୍ଥୀ ଆଇନଜୀବୀ ଅଜୟ କୁମାର ପଟ୍ଟନାୟକଙ୍କ ଶ୍ୟାମସୁନ୍ଦରପୁର ବଜାରରେ ପଥପ୍ରାନ୍ତ ସଭା। ବିଜେପି ବିଜେଡି ଦୁଇ ଭାଇ କହିଲେ ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି। ବର୍ଷାନ ସାଥୀ କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପଥପ୍ରାନ୍ତ ସଭାରେ ସିପିଆଇ ନେତା ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ବିଧାୟକ ପ୍ରାର୍ଥୀ ଅଜୟ କୁମାର ପଟ୍ଟନାୟକ, ସରପଞ୍ଚ ପୁରୁଷୋତ୍ତମ ସେଠୀ, ଆଇନଜୀବୀ ଗୌରହରି ବେହେରା, କରୁଣାକର ପରିଡ଼ା, ସମିତି ସଭ୍ୟ ଭୋଳାନାଥ ମାଝୀ, ଜଗବନ୍ଧୁ ମିଶ୍ର ପ୍ରମୁଖ ବକ୍ତବ୍ୟ ରଖି ବିଜେପି ଓ ବିଜେଡିର ଜନବିରୋଧୀ ନୀତିର ତୀବ୍ର ବିରୋଧ କରିବା ସହିତ ସ୍ୱାର୍ଥପର ଦଳବଦଳକାରୀ ନେତାମାନଙ୍କୁ ପରାସ୍ତ କରିବାକୁ ଆହ୍ୱାନ ଦେଇଥିଲେ। ସିପିଆଇ ନୀଳଗିରିରେ ସର୍ବଦା ଜନଗଣଙ୍କ ସମସ୍ୟା, ଚାଷୀଙ୍କୁ ଇନପୁଟ ସବସିଡି, ମରୁଡ଼ି, ଆଦିବାସୀଙ୍କ ଜଙ୍ଗଲ ଜମିର ପଟ୍ଟା, ହାତୀ ଉପଦ୍ରବର ସମାଧାନ, ବେଆଇନ ମୋରମ, ପଥର ଚୋରି ବିରୋଧରେ ଲଗାତାର ଆନ୍ଦୋଳନ କରିଛି, ସ୍ୱର ଉତ୍ତୋଳନ କରିଛି, ଦାବି ହାସଲ କରିଛି। ତେଣୁ ନୀଳଗିରି ସ୍ୱାଭିମାନୀ ଜନଗଣ ବିଧାୟକ ପ୍ରାର୍ଥୀ ଆଇନଜୀବୀ ଅଜୟ କୁମାର ପଟ୍ଟନାୟକଙ୍କୁ ଧାନକଞ୍ଚା ଚିହ୍ନରେ ବଟନ ଚପାଇ ଜୟଯୁକ୍ତ କରିବା ପାଇଁ ରାଜ୍ୟ ଓ ଜିଲ୍ଲାର ନେତୃତ୍ୱ ନିବେଦନ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।